ଏଠୁ ବାହାରିଯିବ।
ସ୍ୱାଗତମ।
ମୁଁ ବର୍ତ୍ତମାନ ନିବେଦନ କରିବି, ଆମର ଯୁବକ ବନ୍ଧୁମାନେ ସେମାନେ ପୁଷ୍ପମାଲ୍ୟ ଦେଇ ଆମର ଯିଏ ଅତିଥି ଅଛନ୍ତି ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବେ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ, ପ୍ରତାପ ସ୍ୱାଗତ, ପ୍ରତାପ ଭାଇ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଏ ରାଇବଣିଆ ମାଟି, ରାଇବଣିଆ ବୀର ମାଟିରେ ଆଜି ମାନନୀୟ ଭୁବନେଶ୍ୱରର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ଆମ ସମସ୍ତଙ୍କର ପ୍ରିୟ ନାରୀ ନେତ୍ରୀ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ହୁଳହୁଳି ଏବଂ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱରର ପ୍ରିୟ ସାଂସଦ, ଏଠାରେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ, ଜଣେ ସଚ୍ଚୋଟ ବ୍ୟକ୍ତି, ଜଣେ ନିଷ୍ଠାପର ରାଜନେତା, ମୋର ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆଦରଣୀୟ ପ୍ରତାପ ନନା ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱରର ଟାଣୁଆ ନେତା, ଆପଣମାନଙ୍କର ଦୁଃଖ ସୁଖର ସାଥୀ, ବାଲେଶ୍ୱର ବିଜେପିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାଇ ବ୍ରଜମୋହନ ପ୍ରଧାନ ମହାଶୟ ଆମ ସହିତ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେ ସଂଯୋଜକ ଭାଇ ଶାନ୍ତନୁ କୁମାର ପଟ୍ଟନାୟକ ମହାଶୟ ଆମ ସହିତ ଉପସ୍ଥିତ ଅଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାଇ ପରମାନନ୍ଦ ମହାପାତ୍ର ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ ଭାଇ ସତ୍ୟ ରଞ୍ଜନ ଦାସ ମହାଶୟ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଯେ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ମହାଶୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ। ବ୍ରଜବାବୁ। ସମସ୍ତେ ହେଲିପ୍ୟାଡ ଉପରେ ବସିବେ ସମସ୍ତ ଲୋକ।
ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ନିରବତା ରଖିବେ। 10 ମିନିଟ ଭିତରେ ସଭା କାର୍ଯ୍ୟ ଆମେ ସାରିବୁ, ତାପରେ ଆପଣମାନେ ଘରକୁ ଯିବେ। ବନ୍ଧୁଗଣ, ଆଜି ରାଇବଣିଆବାସୀ, ଆଜି ରାଇବଣିଆ ମାଟି ଆଜି ପ୍ରମାଣିତ କରିଦେଲେ। ଯିଏ ଗର୍ବ ଅହଙ୍କାରରେ କହୁଥିଲେ ଯେ ରାଇବଣିଆ ମାଟି ମୋର ବୋଲି ଯିଏ କହୁଥିଲେ, ଆଜି କିନ୍ତୁ ରାଇବଣିଆବାସୀ ପ୍ରମାଣ କରିଦେଲେ ରାଇବଣିଆବାସୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଦୁର୍ଗ। ରାଇବଣିଆବାସୀ ଆଜି ପ୍ରମାଣ କରିଦେଲେ ନରେନ୍ଦ୍ର ମୋଦୀକୁ ଆଜି ଭଲ ପାଉଛନ୍ତି। ଆଜି ରାଇବଣିଆବାସୀ ଆଜି ପ୍ରମାଣିତ କରିକି ଦେଖିଦେଲେ। ମୋର କହିବାର କଥା, ଆଜି ଜନସାଧାରଣ ମଣ୍ଡଳୀର ରାଇବଣିଆ ମାଟି ଉପରେ 14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଅଛନ୍ତି ଭୁବନେଶ୍ୱରର ସାଂସଦ, ଆଜିର ସାଂସଦ ପ୍ରାର୍ଥୀ ଯିଏକି ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏକି ଓଡ଼ିଶା ସରକାରରେ ଯେତେବେଳେ ଯେଉଁ ବିଭାଗରେ ସେ ଥିଲେ, ସେତେବେଳେ କିଛି ନା କିଛି ନୂଆ କଥା ସେ ଆବିଷ୍କାର କରି ଆଜି ଓଡ଼ିଶାବାସୀଙ୍କର ସମସ୍ତଙ୍କ ହୃଦୟ ଭିତରେ ଆଜି ଅଛନ୍ତି। ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମହୋଦୟ। ଏବଂ ଆମର ଯିଏକି ସାଂସଦ ଥିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆଜି ମଧ୍ୟ ସେ ସାଂସଦ ପ୍ରାର୍ଥୀ ହିସାବରେ ରାଇବଣିଆ ମାଟି ଉପରେ ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ପଦ୍ମ ଫୁଲ ଚିହ୍ନରେ ଖଣ୍ଡ ଭୋଟ ଦେଇ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ କରିବେ। ରାଇବଣିଆବାସୀର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ଆହ୍ୱାନ। ଆଜିର ନିର୍ବାଚନ ପରିପ୍ରେକ୍ଷୀରେ ମୋର କହିବାର କଥା, ରାଇବଣିଆ ମାଟିର ପୁଅ ହିସାବରେ ଯେ 40 ବର୍ଷ ଦାୟିତ୍ୱ ନେଇଥିଲେ, ଆଜି ରାଇବଣିଆ ମାଟିରେ ଆଦିବାସୀ ଭାଇ ଭଉଣୀମାନଙ୍କର କୌଣସି ଜେଲରେ ଉନ୍ନତି କରିନାହାନ୍ତି, ରାଇବଣିଆରେ ଯବକ୍ଷାର କେନ୍ଦ୍ର ପ୍ରତିଷ୍ଠା କରିନାହାନ୍ତି, ରାଇବଣିଆରେ ଡିଗ୍ରୀ କଲେଜ କରିନାହାନ୍ତି, ରାଇବଣିଆରେ ତହସିଲ କରିନାହାନ୍ତି, ରାଇବଣିଆ ଦୁର୍ଗର ଉନ୍ନତି କରିନାହାନ୍ତି। ତେଣୁ ଆଜିର ଅବସରରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ଚିହ୍ନରେ ଆଶୀର୍ବାଦ କଲେ, ଯିଏ ଆଜି 40 ବର୍ଷ ରାଇବଣିଆକୁ ଆଜି ଅବହେଳିତ କରିଛି, ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ରାଇବଣିଆର ଯାହା କିଛି ଅବହେଳା କରି ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ବ୍ରଜମୋହନ ପ୍ରଧାନ ମହାଶୟ। ଯେ ଭାରତୀୟ ଜନତା ପାର୍ଟି ଜିତିଲେ ରାଇବଣିଆରେ ବ୍ଲକ ପ୍ରତିଷ୍ଠା ହେବ, ଭାରତୀୟ ଜନତା ପାର୍ଟି ଜିତିଲେ ହାତୀ କରିଡର ହେବ, ରାଇବଣିଆରେ ବିଜେପି ଜିତିଲେ ଏଠି ଫୁଟବଲ ଏକାଡେମୀ ହେବ। ତେଣୁ ବର୍ତ୍ତମାନ ନିବେଦନ କରିବି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା, ମୋର ନେତା, ଆମ ସମସ୍ତଙ୍କ ପ୍ରିୟ ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ, ପ୍ରତାପ ବାବୁଙ୍କୁ, ସେ ତାଙ୍କର ଉଚ୍ଚସ୍ତରୀୟ ଭାଷଣ ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ। ପ୍ରତାପ ମହାଶୟ।
ଗାଡ଼ି ଭିତରୁ ଅଡ଼ିଓଟା ଆଣ, ଅଡ଼ିଓଟା ଆଣ ଆଉ ଷ୍ଟାଣ୍ଡଟା ଆଣ। ନାହିଁ ଜାଗା।
ମୋ ସାଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଭାଇମାନେ, ଗଣମାଧ୍ୟମ ପ୍ରତିନିଧିଗଣ, ପୁଲିସ ଭଉଣୀ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଭାଇମାନେ, ଆଜି ଆପଣମାନେ ପ୍ରମାଣ କରିଦେଲେ କି ନବୀନ ପଟ୍ଟନାୟକ ଏକ୍ସପାୟରି ଡେଟ୍ ହେଇଯାଇଛି।
ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ଭଉଣୀ ଭାଇମାନେ, ଆଉ ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ ଭୋଗରାଇରେ ଅଛି, ସେଥିପାଇଁ ଆମେ ବାଙ୍ଗାଲୋର ଯିବୁ। ତେଣୁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥୀ, ଟିକେ ଶୃଙ୍ଖଳା ରକ୍ଷା କରିବା, 10-15 ମିନିଟ୍ ଆମେ। ଭଉଣୀ ଭାଇମାନେ, ନିର୍ବାଚନରେ ଆପଣମାନେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଏ ନିର୍ବାଚନରେ କିଏ କଣ୍ଟ୍ରାକ୍ଟର ଡିଲରସିପ ହେବ ନୁହେଁ, ଏ ନିର୍ବାଚନରେ ଡିସାଇଡ ହେବ କିଏ ଭାରତର ପ୍ରଧାନମନ୍ତ୍ରୀ। ଆଖି କେତେ ନରେନ୍ଦ୍ର ମୋଦିଙ୍କ ଛଡା ଆଉ କିଏ ଦେଖାଯାଉଛନ୍ତି? ଯଦି ରାହୁଲ ବାବା ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଯଦି ମମତା ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ଭାରତର ଅଧା ପାକିସ୍ତାନ ଚୀନ ଯାଇଥାନ୍ତା। ମୋଦିଜୀ ଏ ଦିଟା ଦେଶ ମିଆଁମାର ପାକିସ୍ତାନ ଭିତରେ ଆମର ସେନା ପଠେଇକି ଆତଙ୍କବାଦୀ ସେମାନଙ୍କୁ ଧ୍ୱଂସ କଲେ, ପାକିସ୍ତାନୀ ସେନାକୁ ଧ୍ୱଂସ କଲେ, ଆଇଏସ୍ଆଇକୁ ମାରିଲେ। ଆଜି ଭାରତକୁ ଚୀନ ପାକିସ୍ତାନ କରୁଛନ୍ତି। ନେହେରୁକୁ ସେମାନେ ଧମକଉଥିଲେ, ଆମକୁ ବଡ ଅଞ୍ଚଳ ନେଇଗଲେ ଅକ୍ସାଇ ଚୀନ ଆଉ ଆଜାଦ କାଶ୍ମୀର। ଏବେ ଅମିତ ଶାହ ପାର୍ଲାମେଣ୍ଟରେ କହିଲେ, "आजाद कश्मीर भी हमारा है, अक्साई चीन भी हमारा है।" ଭଉଣୀ ଭାଇମାନେ, ଆଜି ପାକିସ୍ତାନ ଡରୁଛି କାଳେ ଆଜାଦ କାଶ୍ମୀର ନେଇ ଆସି, ଆଜି ଚୀନ ଡରୁଛି କାଳେ ଅକ୍ସାଇ ଚୀନଟା ନେଇ ଆସି। तू कभी जाके करो प्रभु असमंजस को छोड़ दो, हिंदुस्तान बचाना है तो पाकिस्तान तोड़ दो। ଏ କାମ କେବଳ ନରେନ୍ଦ୍ର ମୋଦି କରିପାରିବେ। ଭଉଣୀ ଭାଇମାନେ, କୋଭିଡ ଆସିଲା, ସାରା ବିଶ୍ୱ ଯେମିତି ଧ୍ୱଂସ ହେଇଯିବ, ନରେନ୍ଦ୍ର ମୋଦି ମହେନ୍ଦ୍ର ପୂର୍ବକ ବର୍ଷ କମ ସମୟ ଭିତରେ ଟୀକା ପ୍ରସ୍ତୁତ କରିଦେଲେ, ଟୀକା ପ୍ରସ୍ତୁତ କରିଦେଲେ। ଆପଣମାନେ ଟୀକା ଦେଇଛନ୍ତି କି ନାହିଁ? ଟୀକା ନ ନେଇଥିଲେ କଣ ହେଇଥାନ୍ତା? ମଲା ପରେ ଶବ ପାଖରେ କେହି ଯାଇ କହିଥାନ୍ତେ, ଇଲେକ୍ସନରେ ଭୋଟ ଦେବୁ, ଶାଢୀ ନିଏ, ପଇସା ନାହିଁ, ମଜୁରୀ କହିଥାନ୍ତେ? ବଞ୍ଚିଲେ ବି ଗୋଟେ ପ୍ରାଣ ରକ୍ଷା କିଏ କଲା? ନରେନ୍ଦ୍ର ମୋଦି। ନବୀନ ବାବୁ ତ ବହୁତ ଫୁଟାଣି ମାରିଥିଲେ ଟୀକା କରିବେ ବୋଲି, କରିପାରିଲେ କି? କରିପାରିଲେନି। କିନ୍ତୁ ନରେନ୍ଦ୍ର ମୋଦି ଟୀକା କଲା ପରେ ଟୀକା ସାଙ୍ଗେ ସାଙ୍ଗେ ନିଜ ଫଟୋ ଲଗେଇଦେଲେ। ଚାଉଳ ମୋଦି ପଠେଇଲେ, ବ୍ୟାଗ ପଠେଇଦେଲେ। ଏ ଜୁଆଚୋରି କାମ